ମୋ ରୋଜି ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍ ତ, ମୁଇଁ ବନେଇଥିଲି ପିଆଜ ଭଜା। ଏଇଟା କେତେ ବଢ଼ିଆ ହେଇଛି ଦେଖବାର୍କେ, ଯେତ୍କି ସୁନ୍ଦର ଦିଶছে ଖାଇବାର୍କେ ହେତ୍କି ଟେଷ୍ଟି ଲାଗୁଥିଲା। ଯେତେବେଲେ ବନଉଥିଲି ସେତେବେଲେ ତ ମୋତେ ବାସିପଖାଳ ମନେ ପଡ଼ିଯାଉଥିଲା ନ। ଏଇଟା ଦେଖୁନ୍, ସବୁ ଚାଉଲ, ଜିରା ଆଉ ମୁଇଁ ଲେସୁନ୍, ମିର୍ଚା ନେଇଗଲି, ତାର୍ ଗୋଟେ ବେଟରଟେ ରେଡ଼ି କରିଦେଇଥିଲି। ସେଥିରେ କର୍ଣ୍ଣଫ୍ଲୋର୍, ବେସନ, ହଳଦୀ ଆଉ ନୁନ୍ ଦେଇଦେଲି ଆଉ ଭଲ୍ କରି ସାନିଦେଲି। ଦେଖୁନ୍, ମିଶେଇଦେଲି ସବୁକେ। ପିଆଜ ଏଇଟା ମୁଇଁ ବଡ଼ଟା ଗୋଟେ ନେଇଯାଇଛେଁ। ଏଇଟା ଆପଣମାନେ ଆଉ ଅଧିକା ଚାହିଁବେ ବେଲେ କରିପାରିବେ। ତାରପରେ ସେ ବେଟରରେ ଦେଖୁନ୍, ପିଆଜକେ ତ କାଟିଦେଲି ଆଉ ବେଟରରେ ବୁଥିଦେଲି ଆଉ ତାୱାରେ ତେଲ ଦେଇକରି ସେଥିରେ ମୁଇଁ ଦେଇଦେଲି ସବୁ ପିଆଜକେ। ତାରପରେ ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲା କେତେ ବଢ଼ିଆ ପୁରା। ଉଲଟେଇ ଦେଲି, ପୁଲଟେଇ ଦେଲି ଭଲ୍ କରି ଭଜାକେ। କେଡ଼େ ସୁନ୍ଦର ଦେଖୁନ୍ ତ, ଏଇଟା ହେଇଗଲା ମୋର୍ ଭଜାଟା। ଯେତେବେଲେ ଦେଖି ଦଉଥିବେ ତ ବାସିପଖାଳ ମନେ ପଡ଼ିଯାଉଥିସି। ଉଇଲ ଭଜା ହେଇଛେ, ବାସିପଖାଳ ହେଇଛେ ବେଲେ କେତେ ବଢ଼ିଆ। ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର୍ ଉଇଲ ଭଜାଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ ଟିକେ କହିବେ ତ। ରହେଲି।